ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି 18 ତାରିଖ ଆପଣଙ୍କର କାଉନସେଲିଂ ଅଛି, ଠିକ୍ ଅଛି, OUAT counselling. ତ ଆମେ ଯେଉଁ ଏକ୍ସପେକ୍ଟ କରିଥିଲେ ଯେ 17 ତାରିଖ 5 ପର୍ଯ୍ୟନ୍ତ ଆପଣଙ୍କର ଯଦି ସିଟ୍ ଇନକ୍ରିଜড ହେବ ବା cancellation of admission till 17/5 will be included for spot counselling and admission। ତ ତାର କିଛି ସିଟ୍ ମ୍ୟାଟ୍ରିକ୍ସ ଏମିତି ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ନାହିଁ OUAT ସାଇଟ୍ରେ। ଯଦି ଆମେ ଦେଖିବା, ଦେଖନ୍ତୁ, ଏଇ ଜାଗାରେ ମୁଁ ଏଠି ସାଇଟ୍ ନେଇଛି, ଏଇ ଜାଗାରେ କିଛି ବି ସେମିତି ନୋଟିସ୍ ଆସିନାହିଁ। ତ ଡେଫିନେଟଲି ଆପଣମାନେ କ'ଣ କରିବେ, ଯଦି ବି କିଛି ସିଟ୍ ଭ୍ୟାକେଣ୍ଟ ରହିଲା, ହୁଏତ ରହିପାରେ, ମାନେ ନୋଟିସ୍ ଦେଇନାହାନ୍ତି, ତ ସେଟା ସେମାନେ ଇନକ୍ଲୁଡ଼ କରିବେ ଡ୍ୟୁରିଂ your admission process. ମାନେ ସେଇ ଜାଗାକୁ ଯାଇକି ଆପଣଙ୍କୁ ନିଜେ ଦେଖିବାକୁ ପଡ଼ିବ ଯେ କେତେ ସିଟ୍ ଆକ୍ଚୁଆଲି ଭ୍ୟାକେଣ୍ଟ ରହିଛି, ଠିକ୍ ଅଛି। ତ ସେମିତି କିଛି ଆପଣଙ୍କର ନୋଟିସ୍ ଆସିନାହିଁ। ଯଦି କାଲି ଆସୁଛି ଆପଣଙ୍କର ମାନେ ସକାଳ ସୁଦ୍ଧା ହେଲେ ମୁଁ ଆପଣଙ୍କୁ ଯଦି ଜଣେଇବି। ବଟ୍ ଆପଣମାନେ ଏତିକି କନଫର୍ମ ହେଇଯାଆନ୍ତୁ, କୌଣସି ଆପଣଙ୍କର ସେଇ ପ୍ରକାର ନୋଟିସ୍ ଆସିନାହିଁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ଆଗେନ୍ ଫର୍ଦର ସିଟ୍ ବଢ଼ିଛି। ପ୍ରିଭିୟସ୍ ସିଟ୍ 92, ସେଇଟା ଧରିକି ଚାଲିବା ଆପ୍ରୋକ୍ସିମେଟଲି। ଏଇ ଜାଗାରେ କ'ଣ ସବୁ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ, ସେଇ ଜିନିଷ ଉପରେ ମୁଁ ଟିକେ ଡିସ୍କସନ୍ କରିଦେବି, କାରଣ ଭିଡ଼ିଓ ବହୁତ ପୁରାନା ହେଇଯାଇଥିବ, ଆପଣମାନେ ହୁଏତ ଦେଖିନଥିବେ ସେ ଭିଡ଼ିଓକୁ। ତ ଚାଲନ୍ତୁ, ଆମେ ଟିକେ ଫ୍ରିଜ୍ ଡିସ୍କସନ୍ କରିଦେବା, କ'ଣ ସବୁ ନେଇକି ଆପଣମାନେ ଯିବେ ଆଉ କ'ଣ ସବୁ ଗାଇଡ଼ଲାଇନ୍ ଟିକେ ଆମେ ତୁରନ୍ତ ଡିସ୍କସ୍ କରିଦେବା ଯେ ଆପଣଙ୍କୁ ଜଣା ପଡ଼ିଯିବ କ'ଣ ସବୁ ଧରିକି ଆପଣମାନେ ଯିବାକୁ ପଡ଼ିବ। ତ ମୁଁ ପ୍ରାୟତଃ ବତେଇ ଦେଇଥିଲି, ବଟ୍ ଟୁଡେ ମୁଁ ଡିସ୍କସ୍ କରିବାର ମାନେ ଏଇଆ ଯେ ଆପଣମାନେ ହୁଏତ ଭୁଲି ଯାଇପାରନ୍ତି, ହୁଏତ ଆପଣମାନେ ବହୁତ କିଛି ଷ୍ଟୁଡେଣ୍ଟ ଦେଖିନଥିବେ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଟିକେ ଡିସ୍କସନ୍ କରିବା। ତ ପ୍ରଥମେ ଯଦି ମୁଁ ନୋଟିଫିକେସନ୍ ଦେଖିବି, ଦେଖନ୍ତୁ, ନୋଟିଫିକେସନ୍ରେ ସବୁ ତ ଦିଆହେଇଥିଲା ଆପ୍ରୋକ୍ସିମେଟଲି 17 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ସିଟ୍ 7.3.2ରେ ଯେଉଁ ଆପଣଙ୍କର ମେନସନ୍ କରାହେଇଛି କ୍ଲଜ୍ UG prospectus, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 7.3.2ରେ ଯେଉଁ ସିଟ୍ଟି ଆପଣଙ୍କର ବଢ଼ିବ, ସେଇଟା ପ୍ରଥମେ ଆପଣଙ୍କର କ୍ୟାଟେଗୋରୀକୁ ଦିଆଯିବ, ରିଜର୍ଭ କ୍ୟାଟେଗୋରୀକୁ। ଯଦି ପୁଣି ବଳିଲା, ଆଭେଲେବିଲିଟି ସିଟ୍ ରହିଲା, ଅନରିଜର୍ଭ କ୍ୟାଟେଗୋରୀକୁ ଦିଆଯିବ। ଏଇଟା ଏଇ ଜାଗାରେ ମେନସନ୍ କରାହେଇଛି, ଠିକ୍ ଅଛି। Seats that are vacated after spot counselling admission will not be fill up. ଆଉ ଆପଣଙ୍କର ସ୍ପଟ୍ କାଉନସେଲିଂ ପରେ ବି ଯଦି ସିଟ୍ କିଛି ରହୁଛି ହେଲେ ସେଟାକୁ ଫିଲ୍ଅପ୍ କରାଯିବ ନାହିଁ। ତ ଏଇଆ ଥିଲା ଡିଟେଲ୍ ଆବାଉଟ୍ ଆପଣଙ୍କର ପ୍ରୋସେସ୍। ତାପରେ ଆମେ ଫି ଉପରେ ଡିସ୍କସନ୍ କରିଥିଲେ ଆପଣଙ୍କୁ। ଦେଖନ୍ତୁ, 1,81,715 ଟଙ୍କା ଧରିକି ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନେଇବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ 7.3ରେ ମେନସନ୍ କରାହେଇଛି, ଯେଉଁଟାକି ଆପଣମାନେ ଏଗେନ୍ ଦେଖିପାରିବେ। 7.3, 7.3, 7.3 ଆପଣମାନେ ଦେଖିପାରିବେ। ଦେଖନ୍ତୁ, candidate call for counselling are produce document original two sets, ଯେଉଁଥିରେ ଆପଣଙ୍କର ଏଇସବୁ ଜିନିଷ ଧରିକି ଯିବାକୁ ପଡ଼ିବ। ଯାହା କିଛି ମ୍ୟାଣ୍ଡାଟୋରି ଆପଣଙ୍କୁ ଲେଖା ହେଇଛି, ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ତ ଏଇ ଜାଗାରେ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଡେଫିନେଟଲି ବନେଇବା କି ନେବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଆପଣଙ୍କର ଡାଉନଲୋଡ଼ ଫର୍ମ ବି ବହୁତ ପିଲା କମେଣ୍ଟ ବି କରୁଥିଲେ ଯେ ଆପଣଙ୍କ ଆମର ଫର୍ମ ବି ଡାଉନଲୋଡ଼ ହେଉନାହିଁ। ତ ହୁଏତ ଆଜି ସର୍ଭର ଟିକେ ବିଜି ଥାଇପାରେ, କାଲି ଡାଉନଲୋଡ଼ କରି ପକାଇବେ ଆଉ ପ୍ରିଣ୍ଟ ଆଉଟ୍ ଆପଣ କାଢ଼ି ନେଇଥିବେ। ଆଉ ଅଦରୱାଇଜ୍ ମୁଁ ବତେଇ ବି ଦେଇଥିଲି, ପ୍ରଥମେ ଆପଣ ଡାଉନଲୋଡ଼ କରିକି ରଖିଦିଅନ୍ତୁ। ବହୁତ ପିଲା ଏମିତି ଥାଆନ୍ତି ଯେଉଁମାନେ ସିରିୟସଲି ଜିନିଷକୁ ନିଅନ୍ତି ନାହିଁ, ଆପଣମାନଙ୍କୁ ଟିକେ ଅବଗତ କରିବାକୁ ପଡ଼େ। ତ ଡେଫିନେଟଲି ଆପଣମାନେ ହୁଏତ ଭୁଲି ଯାଇପାରନ୍ତି, ହୁଏତ କୌଣସି କାରଣବଶତଃ ଆପଣମାନେ ଡାଉନଲୋଡ଼ କରିପାରିନଥିବେ। ବଟ୍ ଯଦି କାହାର ଏମିତି କିଛି ପ୍ରୋବ୍ଲେମ୍ ଆସୁଛି, ମେଲ୍ ଆଇଡ଼ିକୁ ଆପଣମାନେ ଆପଣଙ୍କର ଏକ୍ନୋଲୋଜମେଣ୍ଟ ନମ୍ବର ଆଉ ଆପଣଙ୍କର ମୋବାଇଲ୍ ନମ୍ବର ସେଣ୍ଡ କଲେ ମୁଁ ହୁଏତ ଟ୍ରାଏ କରିପାରିବି ଆପଣଙ୍କର ଫର୍ମ ବି ଡାଉନଲୋଡ଼ କରିବା ପାଇଁ। But you have to give the OTP. ଆପଣଙ୍କୁ ମେସେଜ୍ କରିବି, ଆପଣମାନେ OTP ଦେଇଦେଲେ ମୁଁ ଆପଣଙ୍କ ଫର୍ମ ବି ଡାଉନଲୋଡ଼ କରିକି ଆପଣଙ୍କୁ ସେଣ୍ଡ ଆଗେନ୍ କରିପାରିବି। ତ ଇଏ I can help you. ତ ଏଇ ଜିନିଷ ଆପଣମାନେ ସବୁ ଜାଗାରେ ଦେଖିପାରିବେ। ଦେଖନ୍ତୁ, ସବୁ ଜିନିଷ ସେମିତି ମ୍ୟାଣ୍ଡାଟୋରି ନାହିଁ। ଆପଣ ମୁଁ ବି କହିଥିଲି CLC mandatory ନାହିଁ, ଆପଣ ସବୁ ଜିନିଷ ଧରିକି ଯିବାକୁ ପଡ଼ିବ। ଏଇ ଜାଗାରେ ଆମର ଭ୍ୟାକେଣ୍ଟ ସିଟ୍ ଗଲା, ଆଡ଼ମିସନ୍ ନୋଟିସ୍ କଥା ଗଲା, 18 19 କାଉନସେଲିଂ ହେବ, OUAT spot. ତାପରେ ର୍ୟାଙ୍କ କାର୍ଡ଼ ଆସିଥିଲା। ଦେଖନ୍ତୁ, 18 ତାରିଖରେ ଡକା ହେଇଛି କାହାକୁ? ଯେଉଁମାନେ 9ରୁ 10 ପର୍ଯ୍ୟନ୍ତ ଯିବେ, ସବୁ କ୍ୟାଟେଗୋରୀ ରିଜର୍ଭ, ମାନେ ଆପଣଙ୍କର ଯେତିକି ରିଜର୍ଭ କ୍ୟାଟେଗୋରୀ ରହିଲେ ସେମାନେ ଯିବେ। ତାପରେ 2ରୁ 2:30 ପର୍ଯ୍ୟନ୍ତ 1ରୁ 150 ଅନରିଜର୍ଭ କ୍ୟାଟାଗୋରୀରେ ସ୍ପଟ୍ ର୍ୟାଙ୍କ ପାଇଥିବା ପିଲା ଯିବେ। ତ 18 ତାରିଖ ଆପଣଙ୍କୁ କାଲି ଏତିକି ପିଲା ଯିବାକୁ ପଡ଼ିବ, 1ରୁ 150 ର୍ୟାଙ୍କ ଯାହାର ଅଛି ସେମାନଙ୍କୁ ଯିବାକୁ ପଡ଼ିବ। 19 ତାରିଖରେ ଏଗେନ୍ ଯେଉଁ 151ରୁ 777 ରହିଲେ ସେମାନଙ୍କୁ ଯିବାକୁ ପଡ଼ିବ। ତ ମୁଁ ବତେଇ ଦେଉଛି, 18 ତାରିଖ ଆପଣମାନଙ୍କୁ 150 ର୍ୟାଙ୍କ ଅନରିଜର୍ଭ କ୍ୟାଟାଗୋରୀ, ପ୍ରତ୍ୟେକ reserve category SC, ST, GSC, PWD, WAP ସମସ୍ତଙ୍କୁ ଯିବାକୁ ପଡ଼ିବ। ତା ସହିତ ଏଇ ଫି ଷ୍ଟ୍ରକ୍ଚର ଆପଣଙ୍କର ରହିଲା, ଯେଉଁ କ୍ୟାଟେଗୋରୀ ଆପଣମାନେ ଆଡ଼ମିସନ୍ ନେବା ଲାଗି ଚାହୁଁଛନ୍ତି, 1,81,715 ଟଙ୍କା ଭେଟେନାରୀ ସାଇନ୍ସ, ଆଉ ବାକି ତକ କୋର୍ସରେ 1,13,215 ଟଙ୍କା, 28,465 ଟଙ୍କା ଆପଣଙ୍କୁ କମ୍ୟୁନିଟି ସାଇନ୍ସରେ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ବନେଇବାକୁ ପଡ଼ିବ ଏହି ନାଁରେ, କଣ୍ଟ୍ରୋଲର OUAT Bhubaneswar, ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ ର୍ୟାଙ୍କ କାର୍ଡ଼ ସହିତ ଫର୍ମ ବି ନେବାକୁ ପଡ଼ିବ, ମାର୍କସିଟ୍ 10th।
12ର ଅରିଜିନାଲ ସହିତ ଫଟୋ କପି ନେବାକୁ ପଡ଼ିବ, ବୋଥ୍ ମାର୍କସିଟ୍, ସାର୍ଟିଫିକେଟ୍। ତା ସହିତ କଲେଜ ଲିଭିଂ ସାର୍ଟିଫିକେଟ୍ ମାଣ୍ଡାଟୋରି ନୁହଁ, ଯେଉଁଟାକି କ୍ଲଜ୍ରେ ମେନସନ୍ କରାହେଇଛି, ମାଣ୍ଡାଟୋରି ନୁହଁ। ମୁଁ ଦେଖେଇ ବି ଦେଉଛି। 7 ପଏଣ୍ଟ ଆପଣଙ୍କୁ କ୍ଲଜ୍ରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଇ ଜାଗାରେ 2.2ରେ ମେନସନ୍ କରାହେଇଛି। 2.2 ଆମେ ଟିକେ ଦେଖିନେବା। 2.2ରେ ମେନସନ୍ କରାଯାଇଅଛି ଅବଭିୟସଲି, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଇବେ ଯେ ଦେଖନ୍ତୁ, ଯଦି ଆପଣ 2.2ରେ ମ୍ୟାଣ୍ଡାଟୋରି ଏଇଥିପାଇଁ ଅଛି, ଦେଖନ୍ତୁ, କ୍ଲଜ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ସେଇମାନଙ୍କ ପାଇଁ ମ୍ୟାଣ୍ଡାଟୋରି ଯେଉଁମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ମାନେ ଓଡ଼ିଆ, those who have passed HSC Odia ଲାଙ୍ଗୁଏଜରେ passed ହେଇନାହାନ୍ତି, ସେମାନଙ୍କ ପାଇଁ ମ୍ୟାଣ୍ଡାଟୋରି। ଯେଉଁମାନେ ପାସ୍ ହେଇଛନ୍ତି ସେମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। These candidate need not to submit residence certificate, submit କରିବାକୁ ପଡ଼ିବ ନାହିଁ। Those who do not have Odia MIL but their parents permanent resident Odisha must be furnish evidence such permanent residency from the certificate of revenue officer. ଆପଣ ହୁଏତ ଯଦି ଓଡ଼ିଆ ମିଡ଼ିୟମ୍ ନୁହନ୍ତି, MIL as a Odia ନୁହନ୍ତି, ପରମାନେଣ୍ଟ ରେସିଡେନ୍ସ ଅଫ୍ ଓଡ଼ିଶା ହେଇଥାଇ ପାରନ୍ତି, you have to produce a residential certificate. ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଆପଣ ଯେତେକ କ୍ୟାଣ୍ଡିଡେଟ୍ ରହିଲେ ସମସ୍ତଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଓନ୍ଲି ଆପଣ ଓଡ଼ିଆ ବ୍ୟାକଗ୍ରାଉଣ୍ଡ, MIL Odia ଯଦି ଆପଣଙ୍କର ସ୍କୁଲ ଆଣ୍ଡ ଇନଷ୍ଟିଚ୍ୟୁସନରେ ଅଛି, ଆପଣଙ୍କୁ କୌଣସି ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ ନାହିଁ। ତ ୟା ମେନସନ୍ କରାହେଇଛି। ତାପରେ ଆମମାନେ ଯଦି ଆଉ ଟିକେ ଡିସ୍କସନ୍ କରିବା ଫର୍ଦର, କଲେଜ ଲିଭିଂ ସାର୍ଟିଫିକେଟ୍ 7.5 କ୍ଲଜ୍ରେ ଦେଖିନେବା। 7.5 କ୍ଲଜ୍ରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ, ଆପଣ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। 7.5ରେ ଯଦି ମୁଁ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ, 7.5 ଏ ଜାଗାରେ candidate selected for admission if fail to submit their college leaving certificate, conduct may be provisionally allowed through to take admission the submission undertaking submit କରିବାକୁ ପଡ଼ିବ 15 days ମଧ୍ୟରେ। ଯଦି NRI candidate ହେଇଥିବେ, ଆପଣଙ୍କୁ ଗୋଟେ ମନ୍ଥ ଦିଆଯିବ, ଠିକ୍ ଅଛି। ଏଇଆ ଥିଲା ଆପଣଙ୍କର ଡିଟେଲ୍ ଆବାଉଟ୍ ଆପଣଙ୍କର CLC। ତାପରେ ଆମେ ଯଦି କଥା ହେବା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଆପଣ ଏନେକ୍ସର ଭି ଆଉ ଏନେକ୍ସର VI ମାନେ ସେଲ୍ଫ ଡିକ୍ଲାରେସନ୍ ନେବାକୁ ପଡ଼ିବ। ଯେଉଁମାନେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ VII ଯେଉଁମାନେ ଆଡ଼ମିସନ୍ ନେଉଛନ୍ତି ଇନ୍ ଫରେଷ୍ଟ୍ରି, ସେମାନଙ୍କୁ VII ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ଯଦି ଆମେମାନେ ଦେଖିବା ପ୍ରୋସ୍ପେକ୍ଟସ୍, ଆପଣଙ୍କୁ VI ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଆ ହେଉଛି ଆପଣଙ୍କର declaration for discontinuation of study, both parents and ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସିଗ୍ନେଚର କରିବାକୁ ପଡ଼ିବ। ତାପରେ ଆମେ ଯଦି କଥା ହେବା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ, ଆଉ ଯଦି ଆମେ ଫରେଷ୍ଟ୍ରି କ୍ୟାଣ୍ଡିଡେଟ୍ ପାଇଁ କଥା ହେବା, ଏହା ହେଉଛି ଆପଣଙ୍କର ଫରେଷ୍ଟ୍ରି କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ମେନସନ୍ କରିବାକୁ ପଡ଼ିବ ଆଉ not below the assistant surgeon, ସେମାନେ ଏଇ ଜାଗାରେ ସିଗ୍ନେଚର ମାରିବେ ଆଉ ଆପଣଙ୍କର ସିଲ୍ ଲାଗିବ। ବାକି ତକ ଯେତକ ରହିଲା, ଦେଖନ୍ତୁ, ଆପଣଙ୍କର ଫଟୋ 5 ସେଟ୍ସ ଆଉ ଯେଉଁମାନେ ଆଡ଼ମିସନ୍ ଲେଟର୍ ନେବେ, ଯେଉଁମାନେ ପ୍ରିଭିୟସଲି ଆଡ଼ମିସନ୍ ହେଇଛନ୍ତି। ତ ଏତିକି ଥିଲା ଆପଣଙ୍କର ଟୋଟାଲ୍ ଆପଣଙ୍କର ଡକ୍ୟୁମେଣ୍ଟସ୍। ତା ସହିତ ଆପଣମାନେ ଆଇଡେଣ୍ଟିଟି କାର୍ଡ଼ ଧରିଥିବେ, ଆଧାର କାର୍ଡ଼ ଧରିଥିବେ, ଫଟୋ ଧରିଥିବେ, ପ୍ରତ୍ୟେକ ଜିନିଷର ଫଟୋ କପି ବନେଇକି ନେବେ, ଆପଣଙ୍କୁ ସେଇ ଜାଗାରେ ଲାଗିବ, ଠିକ୍ ଅଛି। ତ ଏଇଆ ଥିଲା ଡିଟେଲ୍ ଆବାଉଟ୍ ଆପଣଙ୍କର ଡକ୍ୟୁମେଣ୍ଟ। କାଲି ଯେତିକି ଲାଗିବ, କେତେ କ୍ୟାଣ୍ଡିଡେଟ୍ ଯିବେ, ସବୁତକ ରିଜର୍ଭ କ୍ୟାଟେଗୋରୀ, ତା ସହିତ ଆପଣଙ୍କର ଯେତକ ରହିଲେ 1ରୁ 150 ର୍ୟାଙ୍କ ପର୍ଯ୍ୟନ୍ତ ସ୍ପଟ୍ ର୍ୟାଙ୍କ। ମୁଁ ଆପଣଙ୍କର ପ୍ରିଭିୟସ୍ ର୍ୟାଙ୍କ କଥା କହୁନି, ସ୍ପଟ୍ ର୍ୟାଙ୍କ। ଏବେ ଯେଉଁ ର୍ୟାଙ୍କ କାର୍ଡ଼ ଆପଣଙ୍କର ମେନସନ୍ କରାହେଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, ର୍ୟାଙ୍କ କାର୍ଡ଼ରେ ଯେମିତି ମେନସନ୍ କରାହେଇଛି, ଏଇ ଜାଗାରେ ଦେଖିପାରୁଥିବେ, ଏହି ଭଳିଆ ଆପଣଙ୍କୁ ଯେତିକି ର୍ୟାଙ୍କ ଥିବ, ର୍ୟାଙ୍କରେ ଆପଣ 1ରୁ 150 ଭିତରେ ଯେତିକି ର୍ୟାଙ୍କ ପିଲା ଥିବେ, ସେମାନେ ଯାଇପାରିବେ 18 ତାରିଖ କାଉନସେଲିଂ ପାଇଁ। ତ ଚାଲନ୍ତୁ, ଦେଖା ଗୋଟେ ଆଗାମୀ ଭିଡ଼ିଓରେ। କାଲିର କାଉନସେଲିଂ ଡିଟେଲ୍ ଆମେ ଅପଡେଟେଡ୍ ନେବା ଆପ୍ରୋକ୍ସିମେଟଲି 5 ପରେ, 5 PM ପରେ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବା ହୃଦୟର ଗଭୀରତାରୁ ଅଶେଷ ଧନ୍ୟବାଦ।